ହଟିବେ ମୋହନ ମାଝୀ, ଅପରାଜିତା ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ରାଜନୀତି ହେଲାଣି ସରଗରମ। ମୋହନଙ୍କ ଉପରେ ଖପା ଏବେ କଂଗ୍ରେସ। ମୋହନଙ୍କ ପରେ ମୋଦି କରିବେ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ। 9 ମାସ ହେବ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି। ଆଉ 9 ମାସ ଭିତରେ ସବୁ କିଛି ଗଡ଼ବଡ଼ ହୋଇଯାଇଛି। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ମହାଭାରତ ଦେଖିବାକୁ ମିଳିଛି। ବିଜେପି ପାଇଁ ଏବେ କଂଗ୍ରେସ କାଳ ହୋଇଛି। ବିଜେଡି କଂଗ୍ରେସ ମିଶି ବିଜେପି ସରକାରଙ୍କୁ ଝାଳନାଳ କରିଦେଲେଣି। ରାଜ୍ୟ ରାଜନୀତିରେ ଏବେ ସରଗରମ ରହିଥିବା ବେଳେ କଂଗ୍ରେସ ନେତାଙ୍କୁ ନିଲମ୍ବନ କରିବା ପରେ ପରିସ୍ଥିତି ଏବେ ଧୀରେ ଧୀରେ ଜଟିଳ ମୋଡ଼ ନେଉଛି। ମୋହନ ସରକାର 9 ମାସ ହେବ ରାଜ୍ୟରେ କ୍ଷମତାକୁ ଆସିଛନ୍ତି। ଜନତାଙ୍କ ମନ ନେଇ କ୍ଷମତା ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ପରିସ୍ଥିତି ଏବେ ଏମିତି ହେଲାଣି ଯେ ଲୋକେ କହୁଛନ୍ତି, ମୋଦି ଏବେ ମୋହନ ମାଝୀଙ୍କ ସ୍ଥାନରେ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ। କାରଣ ଅତୀତରେ ନିର୍ବାଚନ ସମୟରେ ଅପରାଜିତାଙ୍କ ଅଗ୍ନିବର୍ଷୀ ଭାଷଣ ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ହୋଇଥିଲା। ଅପରାଜିତା ସରଳ ଭାବରେ କହି ଲୋକଙ୍କ ମନ କିଣି ନେଉଥିଲେ। ବିଜେଡି ଭୁବନେଶ୍ୱରରେ ଅପରାଜିତାଙ୍କୁ ମାତ୍ ଦେବାକୁ ଅନେକ ଚେଷ୍ଟା କରି ବି ଶେଷରେ ପରାଜୟ ସାମ୍ନା କରିଥିଲା। ତେବେ ବର୍ତ୍ତମାନ ରାଜ୍ୟରେ ରାଜନୀତି ସରଗରମ ରହିଥିବା ବେଳେ କଂଗ୍ରେସ ଏବେ ବିଜେପି ଉପରେ ବର୍ଷୁଥିବା ବେଳେ ଲୋକେ କହୁଛନ୍ତି, ମୋଦି ଆଗକୁ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରନ୍ତି। ତେବେ ଏମିତି ଚର୍ଚ୍ଚା କେବଳ ଲୋକେ କରୁଛନ୍ତି, ହେଲେ ଏଥିରେ କେତେ ସତ୍ୟତା ଅଛି ତାହା କେବଳ ସମୟ କହିବ।